ଭିତରକନିକା ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ମୁହାଁ। କାଲି ରାତି କିମ୍ବା 25 ସକାଳେ ଭୀଷଣ ରୂପ ଧରି ଉପକୂଳ ଅତିକ୍ରମ ବେଳେ ଘଣ୍ଟା ପ୍ରତି 120 କିଲୋମିଟର ଛୁଇଁପାରେ ପବନର ବେଗ। ବଦଳିଲା ଧାମରା, ରାଜନଗର ଓ ପାରାଦୀପରେ ପାଗ। କଳାହାଣ୍ଡିଆ ମେଘ ଘୋଟିବା ସହ ଆରମ୍ଭ ହେଲା ଝିପଝିପ୍ ବର୍ଷା ସାଙ୍ଗକୁ ପବନ। ପାରାଦୀପରୁ ଏରସମା ଶିଆଳି ପର୍ଯ୍ୟନ୍ତ ସମୁଦ୍ର ତଟରେ କଟକଣା। 163 ଧାରା ଲାଗୁ ହେବ କହିଲେ ଜଗତସିଂହପୁର ଜିଲ୍ଲାପାଳ। ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ପୁରୀ, ପାରାଦୀପ ଓ ଧାମରା ପାଇଁ ଜାରି ହେଲା 4 ନମ୍ବର ବିପଦ ସଂକେତ। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲା ଉପକୂଳରେ ଧୀରେ ଧୀରେ ବଢ଼ିଲାଣି ପବନର ବେଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ସର୍ବାଧିକ ପ୍ରଭାବ। ଦାନା ପ୍ରଭାବରେ କାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଚାରି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରକୁ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ଯାଏ ହୋଇପାରେ ବର୍ଷା। 25ରେ ବି ରହିବ ବର୍ଷାର ପ୍ରଭାବ। ବାତ୍ୟା ଦାନା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତୟାରୀ। ପଞ୍ଜାବ ଭଟିଣ୍ଡାରୁ ଆସିଥିବା 5 ଏନ୍ଡିଆର୍ଏଫ୍ ଟିମ୍ ଅଧିକ ପ୍ରଭାବିତ ହେବାକୁ ଥିବା 5 ଜିଲ୍ଲାରେ ହେବେ ମୁତୟନ। ଏପଟେ ସାଜ ସରଞ୍ଜାମ ସହ ଗ୍ରାଉଣ୍ଡରେ ପ୍ରସ୍ତୁତ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଓ ଡାବ ବାହିନୀ। ଦାନା ମୁକାବିଲା ପାଇଁ ପ୍ରସ୍ତୁତ ଅଛି 5,500ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ। ରିସ୍କ ନ ନେଇ ସୂର୍ଯ୍ୟାସ୍ତ ପୂର୍ବରୁ ସାଇକ୍ଲୋନ୍ ସେଲ୍ଟରକୁ ଆସିବାକୁ ଅପିଲ କଲେ ରାଜସ୍ୱ ମନ୍ତ୍ରୀ। 13 ଜିଲ୍ଲାରେ ଆଲର୍ଟରେ ପ୍ରଶାସନ। ଶ୍ରୀମନ୍ଦିର ଉପରେ ଉଡ଼ିଲେ ଶହ ଶହ ପକ୍ଷୀ। ଏତେ ସଂଖ୍ୟକ ପକ୍ଷୀ ଦେଖି ଚକିତ ହୋଇଗଲେ ପର୍ଯ୍ୟଟକ। ସମୁଦ୍ରରେ ବାତ୍ୟା ସୃଷ୍ଟି ଯୋଗୁଁ ପାଗ ପରିବର୍ତ୍ତନ ପାଇଁ ଚିଲିକା ଆସୁଥିବା ବିଦେଶୀ ପକ୍ଷୀ ଦିଗ ପରିବର୍ତ୍ତନ କରିଥିବା ଅନୁମାନ। ଏଣିକି ଓଡ଼ିଶାରେ ହେବ ହୃତ୍ପିଣ୍ଡ ପ୍ରତିରୋପଣ। ଏସ୍ସିବି ମେଡିକାଲରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଖୋଲିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଚେନ୍ନାଇର ଏମଜିଏମ୍ ହେଲ୍ଥ କେୟାର ସହ ସ୍ୱାସ୍ଥ୍ୟ ବିଭାଗର ଏମ୍ଓୟୁ। ନିଃଶୁଳ୍କ ରହିବ ପ୍ରତିରୋପଣ। ପୁଣି ଅଶାନ୍ତ ବାଂଲାଦେଶ। ରାଷ୍ଟ୍ରପତି ମହମ୍ମଦ ଶାହାବୁଦ୍ଦିନଙ୍କ ଇସ୍ତଫା ଦାବିରେ ବିଳମ୍ବିତ ରାତିରେ ପ୍ରେସିଡେଣ୍ଟ ପ୍ୟାଲେସ୍ ବଙ୍ଗଭବନ ଘେରିଲେ ଆନ୍ଦୋଳନକାରୀ। ବ୍ୟାପକ ପୋଡ଼ାଜଳା। ସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହେଲା ସେନା।